ବ୍ରହ୍ମାଣ୍ଡର ନାଥ ମଣିମା ମହାବାହୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ତଦୀୟ ପରମ ଆହ୍ଲାଦିନୀ ଶକ୍ତି ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଦେବୀ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଶାରଦୀୟ ଦୁର୍ଗୋତ୍ସବ ସମୟରେ ମାଙ୍କର ହେତୁକି କୃପାକୁ ନିମିତ୍ତ କରି ଭଗବତୀଙ୍କର ମହିମାକୁ ଶୁଣିବାକୁ ପାଉଛନ୍ତି। କେତେ କେତେ ଭକ୍ତଙ୍କ ପ୍ରତି ମାଙ୍କର ଯେଉଁ ବିଶେଷ ଅନୁଗ୍ରହ ଅନୁକମ୍ପା, ସେ ସମ୍ପର୍କରେ ଅନେକ ଭାବଯୁକ୍ତ ତଥ୍ୟକୁ ଶୁଣି ଆପଣମାନେ ଆହ୍ଲାଦିତ ହେଉଥିବେ। ସେହି କ୍ରମରେ ଉତ୍କଳ ଭୂଖଣ୍ଡର ଯେତେବେଳେ ଗଜପତି ମହାରାଜା ଦିଗ୍ବିଜୟରେ ଯାଉଥିଲେ, ଯେଉଁ ରାଜ୍ୟର ଏତେ ବଡ଼ ସାମ୍ରାଜ୍ୟ ଥିଲା, କର୍ଣ୍ଣାଟକ ଜ୍ୱାସ ସିଂହ କଳବରଗଜୟୀ ମାଳବହ ଧ୍ୱଂସଶୀଳ, କାହିଁ ଉତ୍ତରେ ଗଙ୍ଗାରୁ ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଯେଉଁ ବିଶାଳ ସାମ୍ରାଜ୍ୟ ଥିଲା, ତାର ଦୁଇଟା ମୂଳ ହେତୁ ଥିଲା। ଗୋଟିଏ ଶସ୍ତ୍ରାଚାର, କ୍ଷତ୍ରିୟମାନେ ନିଜର ସମର କୌଶଳକୁ ପ୍ରଦର୍ଶନ କରି ଓଡ଼ିଶାର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଥିଲେ। ଆଉ ଗୋଟିଏ ଶାସ୍ତ୍ରାଚାର, ଗଜପତିଙ୍କ ରାଜଗୁରୁମାନେ ତନ୍ତ୍ର ବଳରେ, ଯେଣୁ ପ୍ରୟୋଗସାର ତନ୍ତ୍ର ବଳରେ ପ୍ରତିପକ୍ଷ ସେନାନୀକୁ ବିଧ୍ୱଂସ କରୁଥିଲେ। ତେଣୁ ଏ ଦୁଇଟା କଥା ଏକାବେଳେ ହେଉଥିଲା। ଶସ୍ତ୍ର ଆଉ ଶାସ୍ତ୍ରାଚାରର ଯୁଗଳବନ୍ଦୀ ଥିଲା ଉତ୍କଳ ଭୂଖଣ୍ଡର ସମର କୌଶଳ। ତେଣୁ ସେ ପ୍ରକାର ବ୍ୟବସ୍ଥାକୁ ରୋମନ୍ଥିତ କଲେ ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଗଜପତି ପୁରୁଷୋତ୍ତମ ଦେବଙ୍କର, ଅର୍ଥାତ୍ କପିଳେନ୍ଦ୍ର ଦେବଙ୍କ ପରେ ଯାହାଙ୍କର ସାମ୍ରାଜ୍ୟ ସମ୍ପର୍କରେ ଶୁଣିବାକୁ ମିଳିଥାଏ, ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନରେ ବାହାରିଥିଲେ ପ୍ରଥମ ଥର ପାଇଁ, ଦ୍ୱିତୀୟରେ ତ ମହାପ୍ରଭୁ ସହାୟତା କଲେ, ନିଜେ ମହାପ୍ରଭୁ ଆଉ ବଡ଼ ଠାକୁର ସେନାଧ୍ୟକ୍ଷ ବେଶରେ ଗଲେ ଏବଂ କାଞ୍ଚି ସେନାକୁ ପରାସ୍ତ କରି ଫେରିଲେ। କିନ୍ତୁ ପ୍ରଥମ ଥର ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ବାହାରିଥିଲେ ଏବଂ ତାଙ୍କର ଅତ୍ୟନ୍ତ ପ୍ରିୟ ରାଜଗୁରୁ ମହାଭାଗ ଯିଏ ମନ୍ତ୍ରୀ ପଦରେ ନିଯୁକ୍ତ ଥିଲେ, ତାଙ୍କ ନାଁ ଥିଲା ଗୋଦାବର ମିଶ୍ର। କୌଶ୍ଚସ ସାମନ୍ତ ଥିଲେ ସେ, କୌଶ୍ଚସ ଗୋତ୍ରୀୟ ବ୍ରାହ୍ମଣ ଏବଂ ସିଦ୍ଧେଶ୍ୱରୀଙ୍କର ଅର୍ଚ୍ଚକ। ଯଦି ଆପଣ କେତେବେଳେ ଗୋଦାବର ମିଶ୍ରଙ୍କର ସମ୍ପର୍କରେ ଜାଣିବାକୁ ପାଇବେ ଓଡ଼ିଶାର ପାଣ୍ଡିତ୍ୟ ପରମ୍ପରାରୁ, ଶୁଣିଲେ ଆହ୍ଲାଦିତ ହେବେ। ଶାରଦାର୍ଚନ ପରି ସିଦ୍ଧେଶ୍ୱରୀଙ୍କର ପ୍ରମୁଖ ଗ୍ରନ୍ଥ, ଯାହାଙ୍କର ଗ୍ରନ୍ଥାନୁମୋଦନରେ ସେ ସମୟରେ ଉତ୍କଳ ଭୂଖଣ୍ଡରେ ଦୁର୍ଗୋତ୍ସବ ଅନୁଷ୍ଠିତ ହେଉଥିଲା, ସେ ପ୍ରକାର କୌଶସ ସାମନ୍ତ ବଂଶୀୟ ବିଶିଷ୍ଟ ରାଜଗୁରୁ ମହାଭାଗ ଥିଲେ ଗୋଦାବର ମିଶ୍ର। ଯେତେବେଳେ ଗୋଦାବର ମିଶ୍ରଙ୍କୁ ମହାମନ୍ତ୍ରୀ ବରଙ୍କୁ ନେଇ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ପ୍ରଥମ ଥର ପାଇଁ ଯାଇଥିଲେ ଏବଂ ସେଠାରୁ ଶାଲ୍ୱ ନରସିଂହଠାରୁ ପରାସ୍ତ ହେଲେ, ଫେରିବା ସମୟରେ କ'ଣ ହେଲା, କାଞ୍ଚି ରାଜ୍ୟର ଯେତେ ବଡ଼ ବଡ଼ ସେନାଧ୍ୟକ୍ଷଗଣ ଥିଲେ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଆସିଗଲେ। ଆସିକିରି ଗଜପତି ପୁରୁଷୋତ୍ତମ ଦେବ ଏବଂ ତାଙ୍କ ଆମ ଉତ୍କଳ ଭୂଖଣ୍ଡର ବିରାଟ ସେନାନୀଙ୍କୁ ଧ୍ୱଂସ କରିବା ପାଇଁ ଅଗ୍ରଗାମୀ ହେଲେ। କରାଯିବ କ'ଣ ଏ ପ୍ରକାର ପରିସ୍ଥିତିରେ? କାରଣ ପ୍ରଥମ ଥର ଯୁଦ୍ଧରେ ପରାସ୍ତ ହେଇ ଇଏ ଫେରୁଛନ୍ତି ଓଡ଼ିଶାକୁ, ଆସିକି ମହାପ୍ରଭୁଙ୍କ ଶରଣାଗତ ହେବେ, ମନେ ମନେ ଭଗବତୀ ବିମଳା ଆଉ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। କିନ୍ତୁ ଯେତେବେଳେ ୟାଙ୍କର ଅଜାଣତରେ କାଞ୍ଚି ରାଜ୍ୟର ସେନା ଆସି ଗୋଦାବରୀ ନଦୀ ପର୍ଯ୍ୟନ୍ତ ପହଞ୍ଚିଗଲା ଏବଂ ୟାଙ୍କ ଉପରେ ଆକ୍ରମଣ କରିବା ପାଇଁ ବସିଲା, ଗୋଟିଏ ପଟେ କାଞ୍ଚି ରାଜ୍ୟର ସେନା, ଆଉ ଗୋଟିଏ ପଟେ ଓଡ଼ିଶାର ଉତ୍କଳ ଭୂଖଣ୍ଡର ଗଜପତି ପୁରୁଷୋତ୍ତମ ଦେବ ଏବଂ ତାଙ୍କର ପରାସ୍ତ ହୋଇଥିବା ସେନାଧ୍ୟକ୍ଷଗଣ ରହିଛନ୍ତି। କ'ଣ କରାଯିବ? ଯେତେବେଳେ ସେମାନେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଠିକ୍ ଏହି ସମୟରେ ଗଜପତି ପୁରୁଷୋତ୍ତମ ଦେବ ନିଜର ମନ୍ତ୍ରୀବର ଗୋଦାବର ମିଶ୍ରଙ୍କୁ କହିଲେ, ଦେଖନ୍ତୁ ଆଜ୍ଞା, ଆମେ ତ ଶସ୍ତ୍ରାଚାରରେ ହାରିଗଲୁ, ଆମର ଆଉ ସମର ବଳ ନାହିଁ, ଆମର ତ ଯୁଦ୍ଧ ବଳ ନାହିଁ, ଆମେ ପରାସ୍ତ ହେଇକରି କାଞ୍ଚି ରାଜ୍ୟରୁ ଫେରୁଛୁ, ତାପରେ ମଧ୍ୟ ସେମାନେ ଆମକୁ ଆକ୍ରମଣ କରିବା ପାଇଁ ଗୋଦାବରୀ ପର୍ଯ୍ୟନ୍ତ ଆସିଛନ୍ତି। ଯଦି ଆପଣ ଆମକୁ ରକ୍ଷା ନ କରିବେ, ଓଡ଼ିଶାର ଗଜପତି ନିହତ ହେଇଯିବେ। ଖାଲି ଓଡ଼ିଶାର ଗଜପତି ନିହତ ହେବେନି, ଓଡ଼ିଶାର ସମ୍ମାନ, ଓଡ଼ିଶାର ଅସ୍ମିତା, ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଜୟ ବୈଜୟନ୍ତୀ ଥିଲା ତାହା ଧୂଳିସାତ ହେଇଯିବ, ତା ଭୁଲୁଣ୍ଠିତ ହେଇଯିବ। ତେଣୁ ଆପଣ ରକ୍ଷା କରନ୍ତୁ। ଶସ୍ତ୍ରାଚାର ସରିଯାଇଛି, ଆପଣ ଏବେ ଶାସ୍ତ୍ରାଚାର ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ କଥା କହିବା ବାହୁଲ୍ୟ, ଆପଣ ବିଶ୍ୱାସ କରିବେ, ସେଇ ଗୋଦାବର ମିଶ୍ର ଯିଏ ଅନେକ ଚିନ୍ତାମଣି ଗ୍ରନ୍ଥକୁ ପ୍ରଣୟନ କରିଛନ୍ତି, ତତ୍ତ୍ୱ ଚିନ୍ତାମଣି, ମୁକ୍ତି ଚିନ୍ତାମଣି, ସିଦ୍ଧି ଚିନ୍ତାମଣି, ଯୋଗ ଚିନ୍ତାମଣି, ଆଚାର ଚିନ୍ତାମଣି ଏବଂ ସର୍ବୋପରି ଶାରଦାର୍ଚନକୁ ଓଡ଼ିଶାର ଘରେ ଘରେ ବ୍ରାହ୍ମଣ କୂଳରେ ପ୍ରଚାର ପ୍ରସାର କରିବାରେ ଯାହାଙ୍କର ସ୍ୱତନ୍ତ୍ରତା ଥିଲା, ସେଇ ଗୋଦାବର ମିଶ୍ର ମା ଭଗବତୀ ନିଜର ଇଷ୍ଟ ଦେବୀ ସିଦ୍ଧେଶ୍ୱରୀଙ୍କୁ ସ୍ମରଣ କଲେ। ଶୁକ, ପଦ୍ମ, ମାଳା ଏବଂ ସର୍ବୋପରି ପୋଥିକୁ ଧାରଣ କରିଥିବା ମା ଭଗବତୀ ସିଦ୍ଧେଶ୍ୱରୀ ବାଗଦେବତା, ତାଙ୍କୁ ବାରମ୍ବାର ସ୍ମରଣ କରି ସେହି ସ୍ଥାନରେ ତନ୍ତ୍ର ପ୍ରୟୋଗ କରିବା ଆରମ୍ଭ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଅନାୟାସରେ ହଠାତ୍ ସେହି ସ୍ଥାନରେ ଗୋଦାବରୀ ନଦୀରେ ବନ୍ୟା ଆସିଗଲା। ଯେତେବେଳେ ଗୋଦାବରୀ ନଦୀର ସେପଟ ପାର୍ଶ୍ୱରେ ବନ୍ୟା ଆସିଗଲା, ନଈ ଜଳ ଫୁଲିଲା ଏବଂ କାଞ୍ଚି ରାଜ୍ୟର ବିରାଟ ସେନାନୀ ଯିଏ ଉତ୍କଳ ରଜାଙ୍କ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇକରି ଆସୁଥିଲେ, ସେମାନେ ଛତ୍ରଭଙ୍ଗ ଦେଲେ ଏବଂ ତନ୍ମଧ୍ୟରୁ କେତେକ ଧ୍ୱଂସ ହେଇଗଲେ ଗୋଦାବରୀ ନଦୀର ବନ୍ୟାରେ। ବନ୍ୟାର କୌଣସି ପ୍ରକାର ଲକ୍ଷଣ ନଥିଲା, କିନ୍ତୁ ତନ୍ତ୍ରାଚାରରେ, ତନ୍ତ୍ର ବଳରେ, ଯେଣୁ ତନ୍ତ୍ର ହେଉଛନ୍ତି ପ୍ରୟୋଗ ସାର, ସବୁକୁ ନିୟନ୍ତ୍ରଣ କରିବାର ଅଖଣ୍ଡ କ୍ଷମତାକୁ ଧାରଣ କରିଥିବା ମହାତାନ୍ତ୍ରିକ ସ୍ୱୟଂ ଗୋଦାବର ମିଶ୍ର ଯେତେବେଳେ ନିଜର ଇଷ୍ଟ ଦେବୀଙ୍କୁ ସ୍ମରଣ କରି, ହେ ମା, ଆପଣ ମୋର ରାଜ୍ୟର ମାନକୁ ରକ୍ଷା କରନ୍ତୁ, ଆପଣ ଉଦ୍ଧାର କରନ୍ତୁ ବ୍ରାହ୍ମଣର ସମ୍ମାନକୁ, ଏତିକି ପ୍ରାର୍ଥନା କରିବା ଆରମ୍ଭ କରିଛନ୍ତି, ତନ୍ତ୍ର ପ୍ରୟୋଗ କରିଛନ୍ତି, ଗୋଦାବରୀ ନଦୀରେ ବନ୍ୟା ଆସିଗଲା ଏବଂ କାଞ୍ଚି ରାଜ୍ୟର ଯେତେ ସେନାଧ୍ୟକ୍ଷଗଣ ଥିଲେ, ସୈନ୍ୟ ସାମନ୍ତ ଥିଲେ, ସେମାନେ ଛତ୍ରଭଙ୍ଗ ଦେଲେ, କିଏ ପଳେଇଲେ ଏବଂ ଅନ୍ୟ କେତେକ ନଦୀ ଜଳରେ ଅନାୟାସରେ ଜଳ ସମାଧି ଗ୍ରହଣ କଲେ। ଆପଣ ଚିନ୍ତା କରନ୍ତୁ ଏ କଥାକୁ, ବନ୍ୟାର କୌଣସି ଲକ୍ଷଣ ନାହିଁ, କିନ୍ତୁ ତନ୍ତ୍ରାଚାର ପ୍ରୟୋଗ ଫଳରେ ଆପଣା ଛାଏଁ ବନ୍ୟା ଆସିଗଲା ଏବଂ ସେମାନେ ବିଧ୍ୱଂସ ହୋଇଗଲେ। ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଆପଣାର ରାଜଗୁରୁ ମହାମନ୍ତ୍ରୀ ବରଙ୍କର ଏ ପ୍ରକାର ପରାକାଷ୍ଠା ଦେଖିଲେ, ପଞ୍ଚତତ୍ତ୍ୱ ଉପରେ ଅଖଣ୍ଡ ପ୍ରଭାବ ଯାହାଙ୍କର ଥିଲା, ପଞ୍ଚ ମହାଭୂତ ଉପରେ ଯାହାଙ୍କର ଅଖଣ୍ଡ ପ୍ରଭାବ ଥିଲା, ଅନାୟାସରେ ଯେ ଗୋଦାବରୀ ନଦୀରେ ବନ୍ୟା ନେଇ ଆସିଥିଲେ, ସେ ତାଙ୍କର ନାମକୁ ପରିବର୍ତ୍ତନ କରିଦେଲେ। କହିଲେ, ଆପଣ ତ ମିଶ୍ର ସଂଜ୍ଞକ ହେଇକି ରହିବେ, କିନ୍ତୁ ଯେହେତୁ ଆମେ ସମ୍ମୁଖରେ ଆପଣଙ୍କର ସ୍ୱତନ୍ତ୍ର କୃତିତ୍ୱକୁ ଦେଖିବାକୁ ପାଇଲୁ, ତନ୍ତ୍ରାଚାରକୁ ଦେଖିବାକୁ ପାଇଲୁ, ଶାସ୍ତ୍ରାଚାରକୁ ଦେଖିବାକୁ ପାଇଲୁ, କୌଣସି ପ୍ରକାର କାରଣ ନଥାଇକିରି, ପୂର୍ବ ସୂଚନା ନଥାଇକିରି, ବର୍ଷା ନଥାଇକିରି ଆପଣା ଛାଏଁ ବନ୍ୟା ହେଇଗଲା, ଏବଂ ଯଦି ଯିଏ ଆପଣ ନଥାନ୍ତେ ତାହେଲେ ତ କାଞ୍ଚି ରଜା ଆମକୁ ନିହତ କରିଥାନ୍ତା, ଆମକୁ ହତ୍ୟା କରିଥାନ୍ତା, ଆମର ବଧ କରିଥାନ୍ତା, ଆପଣ ଆମକୁ ରକ୍ଷା କରିଦେଲେ। ଆଜିଠୁ ଆପଣଙ୍କର ନାଁ ଗୋଦାବରୀ ବର୍ଦ୍ଧନ ମହାପାତ୍ର। ଗୋଦାବରୀ ନଦୀକୁ ବଢ଼େଇଥିଲେ ବୋଲି, ବର୍ଦ୍ଧନ କରିଥିଲେ ବୋଲି, ତାର ସୀମାଲଙ୍ଘନ କରେଇଥିଲେ ବୋଲି ନାଁ ହେଇଗଲା ଗୋଦାବରୀ ବର୍ଦ୍ଧନ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ ଏ ପ୍ରକାର ପ୍ରମାଣ ଆଜି ପର୍ଯ୍ୟନ୍ତ ଉତ୍କଳ ବ୍ୟତିରେକ ଭାରତର କୌଣସି ସ୍ଥାନରେ ମହାପୂଜାର, ତନ୍ତ୍ରାଚାରର, ପଞ୍ଚମକାର ପୂଜାର, କୌଳାଚାରର ଏ ପ୍ରକାର ପ୍ରଭାବ ଦେଖିବାକୁ ପାଇବେ ନାହିଁ ଯାହା ଓଡ଼ିଶାରେ ରହିଛି। ଏବଂ କହିବା ବାହୁଲ୍ୟ, ସେହି କୌଶସ ସାମନ୍ତ ଯାହାଙ୍କର ଇଷ୍ଟ ମା ଭଗବତୀ ସିଦ୍ଧେଶ୍ୱରୀ ବାଗଦେବୀ, ତାଙ୍କରି ବଂଶରେ ଇଏ ଦାସର ଜନ୍ମ ମିଶ୍ର ସଂଜ୍ଞକ। ତେଣୁ ସେ ମହାପୂର୍ବସୂରୀ ଯିଏ ହରିହର ଚତୁରଙ୍ଗ ନାମକ ମହାକାବ୍ୟର ପ୍ରଣେତା, ସମର କାବ୍ୟର ପ୍ରଣେତା, ଯେଉଁ ଗ୍ରନ୍ଥ ସେତେବେଳେ ଭାରତବର୍ଷରେ ପ୍ରସିଦ୍ଧି ବହନ କରିଥିଲା ଦେବୀଙ୍କର କୃପାରୁ, ସେଇ ସିଦ୍ଧେଶ୍ୱରୀଙ୍କର ପରମ ଅର୍ଚ୍ଚକ ଗୋଦାବର ମିଶ୍ର, ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଦାବରୀ ବର୍ଦ୍ଧନ ମହାପାତ୍ର ଭାବରେ ନିଜର ପ୍ରଖ୍ୟାତିକୁ ଅର୍ଜନ କରିଥିଲେ, ସେହି ମହାଭାଗଙ୍କୁ ଅନନ୍ତ କୋଟି ପ୍ରଣିପାତ ସହିତ, ଯାହାଙ୍କ କୃପାରୁ ଏ ଅସମ୍ଭବ ସମ୍ଭବ ହୋଇଥିଲା। ଦେବୀ ନ ଚାହିଁଥିଲେ ଏହା କ'ଣ ହେଇଥାନ୍ତା? ଦେବୀ ନିଜେ ହିଁ ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ ଗୋଦାବରୀ ନଦୀକୁ ବଢ଼େଇ ଦେଲେ ଏବଂ ହଠାତ୍ ବନ୍ୟା ସୃଷ୍ଟି ହେଇଗଲା, ବଢ଼ି ଆସିଗଲା ଏବଂ କାଞ୍ଚି ରାଜ୍ୟର ସେନାପତିମାନେ, ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ତେଣୁ ଏ ସେତେବେଳେ ଅସମ୍ଭବ ସମ୍ଭବ ହେଉଥିଲା ଦର୍ଶକ ବନ୍ଧୁ ଦେବୀର କୃପାରେ। ଯଦିଚ ଆମର ଉତ୍କଳ ଅସ୍ମିତାର ଏହା ଏକ ପ୍ରଧାନ ଭାଗ, ଆମେ ଏହାକୁ କସ୍ମିନ କାଳରେ ପ୍ରଚାର କରିପାରେ ନାହିଁ, କିନ୍ତୁ ଯଦି ମହାଦେବୀଙ୍କର ଅହେତୁକି ଅନୁଗ୍ରହକୁ ପାଥେୟ କରି ଏ କଥାକୁ ପ୍ରଚାର କରିବାର ଆବଶ୍ୟକତା ରହିଛି। ନଈକୁ ବଢ଼େଇ ଦେବାର କ୍ଷମତା କ୍ଷଣାର୍ଦ୍ଧ ମଧ୍ୟରେ ଏ ଓଡ଼ିଶାର ବ୍ରାହ୍ମଣଙ୍କ ପାଖରେ ଥିଲା, କେବଳ ମହାଦେବୀଙ୍କ କୃପାରୁ ହିଁ। ଆଉ ଗୋଟିଏ କଥା ଆପଣମାନେ ସମସ୍ତେ ବୋଧହୁଏ ଶୁଣିଥିବେ, ଇଏ କଥାକୁ କେହି ବର୍ତ୍ତମାନ ସମୟରେ ବୈଜ୍ଞାନିକ ଯୁଗରେ ଗ୍ରହଣ କରିପାରିଥାନ୍ତି ଅବା ନ କରିପାରନ୍ତି, କିନ୍ତୁ ଏହା ନିଶ୍ଚିତ ଭାବରେ ଇତିହାସ ସମ୍ମତ, ଏହାର ଐତିହାସିକ ବିବରଣୀ ରହିଛି, ସନନ୍ଦ ରହିଛି। ମୁଁ ଯେଉଁ ଗାଁରେ ଜନ୍ମଗ୍ରହଣ କରିଛି, ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପର 16 ଶାସନ ମଧ୍ୟରୁ ଏକ ପ୍ରଧାନ ଶାସନ ଶ୍ରୀ ମୁକୁନ୍ଦପୁର ଶାସନ, ଏବଂ ସେଇ ଶ୍ରୀ ମୁକୁନ୍ଦପୁର ଶାସନ ଯାହାର ଡାକରା ହେଉଛି ଉଷନା ବରପଦା, ଉଷଣା ନାମରେ ସମଗ୍ର ଓଡ଼ିଶାରେ ଯେ ଖ୍ୟାତ, ଉଷଣା ସାଆନ୍ତ କହିଲେ ସମସ୍ତେ ଯାହାକୁ ଜାଣନ୍ତି, ସେଠି ଚନ୍ଦ୍ରଚୋର ରାଜଗୁରୁ ବାହିନୀପତି ସାମନ୍ତ ମହାପାତ୍ର ଏ ପ୍ରକାର କଥା ଶୁଣିବାକୁ ମିଳିଥାଏ। ଖାଲି ନଈକୁ ବଢ଼େଇଥିବା ବ୍ରାହ୍ମଣ ଓଡ଼ିଶାରେ ଥିଲେ ତା ନୁହେଁ, ଚନ୍ଦ୍ରଙ୍କୁ ଚୋରି କରିଥିବା ବ୍ରାହ୍ମଣ ମଧ୍ୟ ଥିଲେ ଓଡ଼ିଶାରେ। ଆପଣ କେବେ ଶୁଣିଛନ୍ତି ଚନ୍ଦ୍ରଙ୍କୁ କେବେ ଚୋରି କରାଯାଇପାରିବ? ଅସମ୍ଭବ କଥା। କିନ୍ତୁ ଶ୍ରୀ ମୁକୁନ୍ଦପୁର ଶାସନ, ଗଜପତି ମୁକୁନ୍ଦ ଦେବଙ୍କ ଦ୍ୱାରା ପ୍ରଣୀତ ଶାସନ ହେଉଛି ଶ୍ରୀ ମୁକୁନ୍ଦପୁର ଶାସନ। ତା ନିକଟବର୍ତ୍ତୀ ଗୋଟିଏ ଗଡ଼ ଅଛି, ତା ନାଁ ହେଉଛି ଗଡ଼ ବରପଦା। ଏକଦା ଗଜପତି ମହାରାଜା ଗଡ଼ ବରପଦାକୁ ଆସିଥିଲେ। ଯେତେବେଳେ ଗଜପତି ଆସିଛନ୍ତି, ରାଜଗୁରୁଙ୍କର କର୍ତ୍ତବ୍ୟ ଗଜପତି ମହାରାଜାଙ୍କ ଆଶୀର୍ବାଦ ପାଇଁ ସେ ସ୍ଥାନରେ ପହଞ୍ଚି। ଏବଂ ଯେତେବେଳେ ରାଜଗୁରୁ ମହାଭାଗ ନିଜ ଗାଁରୁ ଗଡ଼ ବରପଦାରେ ଯାଇ ପହଞ୍ଚିଛନ୍ତି, ଅନାୟାସରେ ହଠାତ୍ ପ୍ରଶ୍ନ କରିଛନ୍ତି ଗଜପତି ମହାରାଜା, ରାଜଗୁରୁ ଆଜି ତିଥି କ'ଣ? କୌଣସି କାରଣ ନଥିଲା, ୟାଙ୍କ ମୁଖରୁ ଅନାୟାସ, ୟାଙ୍କ ମୁଖରୁ ହଠାତ୍ ଆପଣା ଛାଏଁ ବାହାରି ପଡ଼ିଲା, ଆଜି ତିଥି ଅଛି ଅମାବାସ୍ୟା। କିନ୍ତୁ ସେଦିନ ତିଥି ଥିଲା ପୂର୍ଣ୍ଣିମା। ଆପଣ ଚିନ୍ତା କରନ୍ତୁ, ପୂର୍ଣ୍ଣିମା ଆଉ ଅମାବାସ୍ୟା ଭିତରେ କେତେ ଫରକ। ପୂର୍ଣ୍ଣିମାରେ 30 ଦଣ୍ଡ ଚନ୍ଦ୍ର ଆକାଶରେ ରହିବେ, କିନ୍ତୁ ଅମାବାସ୍ୟାରେ ଚନ୍ଦ୍ରୋଦୟ ହେବନି। ରାଜଗୁରୁଙ୍କ ମୁହଁରୁ ବାହାରି ପଡ଼ିଲା ଆଜି ତିଥି ହେଉଛି ଅମାବାସ୍ୟା, କିନ୍ତୁ ପ୍ରକୃତରେ ତିଥି ଥିଲା ପୂର୍ଣ୍ଣିମା। ଯେତେବେଳେ ଗଜପତିଙ୍କର ଅନ୍ୟ ଜ୍ୟୋତିଷମାନେ, ବ୍ରାହ୍ମଣମାନେ ଯେତେବେଳେ ତିଥି ଦେଖିଲେ, ଦେଖିଲା ବେଳକୁ ଆଜି ପୂର୍ଣ୍ଣିମା, କିନ୍ତୁ ରାଜଗୁରୁଙ୍କ ମୁହଁରୁ ବାହାରି ପଡ଼ିଛି ତିଥି ହେଉଛି ଅମାବାସ୍ୟା। ଗଜପତି କହିଲେ, ରାଜଗୁରୁ ଆପଣଙ୍କ ଦ୍ୱାରା ମହା ଅପରାଧ ହେଇଗଲା, ତ୍ରୁଟି ହେଇଗଲା ଆପଣଙ୍କ ଦ୍ୱାରା। ରାଜଗୁରୁ କହିଲେ, ମୋ ଦ୍ୱାରା କ'ଣ ତ୍ରୁଟି? ନା, ଆଜି ତିଥି ଆଜ୍ଞା ପୂର୍ଣ୍ଣିମା। ରାଜଗୁରୁ ନୀରବ ହେଇଗଲେ, ନିରୁତ୍ତର ହେଇଗଲେ। କହିଲେ, ଆଜ୍ଞା ପୂର୍ଣ୍ଣିମା କି ଅମାବାସ୍ୟା ବିଚାର କେତେବେଳେ? ଚନ୍ଦ୍ରଙ୍କୁ ନେଇ ଆପଣ ଆଜି ଅପେକ୍ଷା କରିକି ରୁହନ୍ତୁ, ଯଦି ଚନ୍ଦ୍ରୋଦୟ ହେଇଗଲେ ଏବଂ ଚନ୍ଦ୍ରୋଦୟ ଆଜି 30 ଦଣ୍ଡକାଳ ନଭମଣ୍ଡଳରେ ଅବସ୍ଥାନ କରିବେ ତେବେ ପୂର୍ଣ୍ଣିମା, ଯଦି ଚନ୍ଦ୍ରୋଦୟ ନ ହେବେ ତେବେ ଅମାବାସ୍ୟା। ଆପଣ ଆଜି ଚନ୍ଦ୍ର ଉଦୟକୁ ଅପେକ୍ଷା କରିକି ରୁହନ୍ତୁ। ଗଜପତି ମହାରାଜା ଯେତେବେଳେ ନିଜର ପ୍ରିୟ ନନ୍ଦ ସାମନ୍ତ ବଂଶୀୟ ରାଜଗୁରୁଙ୍କ ମୁହଁରୁ ଏକଥାକୁ ଶୁଣିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କଲେ। କହିଲେ, ଆଜି ତ ପୂର୍ଣ୍ଣିମା, ସାରା ଜଗତ ପାଇଁ ପୂର୍ଣ୍ଣିମା, ପଞ୍ଜିକା ଅନୁସାରେ ପୂର୍ଣ୍ଣିମା, ପଞ୍ଚାଙ୍ଗ ଅନୁସାରେ ପୂର୍ଣ୍ଣିମା, ଆଜି କ'ଣ ଚନ୍ଦ୍ରୋଦୟ ହେବେନି? ଦେଖିବା, ଆମେ ଚନ୍ଦ୍ର ଉଦୟକୁ ଅପେକ୍ଷା କରିକି ରହିବା। ଯେତେବେଳେ ଗଜପତି ଗଡ଼ ବରପଦାରେ ଅପେକ୍ଷା କରିକି ଅଛନ୍ତି କେତେବେଳେ ଚନ୍ଦ୍ରୋଦୟ ହେବ, ଆଉ ମୁଁ ରାଜଗୁରୁଙ୍କୁ ମିଛୁଆ ବୋଲି ପ୍ରମାଣିତ କରିଦେବି, ମିଥ୍ୟାବାଦୀ ବୋଲି ପ୍ରମାଣିତ କରିଦେବି। ନା କାହିଁ, ଆଜି ପୂର୍ଣ୍ଣିମା, ସମସ୍ତେ ଜାଣନ୍ତି ଆଜି ପୂର୍ଣ୍ଣିମା ବୋଲି, ଚନ୍ଦ୍ର ଉଦୟ ହେବେନି କେମିତି, ଅମାବାସ୍ୟା ଭଳି ସ୍ଥିତି ହେବ କେମିତି? ଏ ସମୟରେ ଚନ୍ଦ୍ରଗ୍ରାସ କଳାରେ ନିପୁଣ ରାଜଗୁରୁ ମହାଭାଗ ନିଜ ଇଷ୍ଟଦେବୀ ଭଗବତୀ ଦଶଭୁଜାଙ୍କ ସମ୍ମୁଖରେ ବସିଗଲେ ଏବଂ ପ୍ରୟୋଗ କରିବା ଆରମ୍ଭ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନର ବୈଜ୍ଞାନିକମାନେ କଥାକୁ ସ୍ୱୀକାର କରିବେ କି ନାହିଁ ଜାଣିନୁ, କିନ୍ତୁ ଆମେ ଯେଣୁ ଇତିହାସ ଏବଂ ବ୍ରାହ୍ମଣ ପରମ୍ପରା, ଗଜପତିଙ୍କର ଯେଉଁ ସ୍ୱତନ୍ତ୍ର ରାଜଗୁରୁଙ୍କର ବିରାଟ ପରମ୍ପରା ରହିଛି, ତାକୁ ଆମେ ନିଜର ପ୍ରମାଣ ବୋଲି ସ୍ୱୀକାର କରୁଛୁ। ସନନ୍ଦ ଆଜି ପର୍ଯ୍ୟନ୍ତ ଇତିହାସ କଥାକୁ ଗ୍ରହଣ କରନ୍ତି। ଯେତେବେଳେ ଗଜପତି ମହାରାଜା ଅପେକ୍ଷା କରିକି ରହିଛନ୍ତି କେତେବେଳେ ଚନ୍ଦ୍ରୋଦୟ ହେବ, ଏପଟେ ଠାକୁରାଣୀଙ୍କ ପାଖରେ ବସି ଚନ୍ଦ୍ରଗ୍ରାସ କଳାର ପ୍ରୟୋଗ ଚାଲିଛି। ଗୋଟିଏ ପଲମ ଭିତରେ, ମାଟି ପଲମ ଭିତରେ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଔଜଲ୍ୟକୁ ଲୁଚେଇ ଦେବା ପାଇଁ, ଲୁକାୟିତ କରିବା ପାଇଁ ବିଦ୍ୟା ପ୍ରୟୋଗ ହେଲା। ଏବଂ ଦର୍ଶକ ବନ୍ଧୁ, ଆପଣ ଆହ୍ଲାଦିତ ହେବେ, ଏହି ସମୟରେ ଯେଉଁ ସମୟରେ ପଞ୍ଚାଙ୍ଗରେ ଚନ୍ଦ୍ରୋଦୟ ହେବ ଲେଖାଯାଇଛି, ଚନ୍ଦ୍ର ଦର୍ଶନ ହେବ, ଚନ୍ଦ୍ର ଉଦୟ ହେଲେ ନାହିଁ। 30 ଦଣ୍ଡ କାଳ ଚନ୍ଦ୍ର ଆସି ସେ ପଲମ ଭିତରେ ରହିଲେ। ଯେତେବେଳେ ଗଜପତି ମହାରାଜା ଦେଖିବା ପାଇଁ ଗଲେ ରାଜଗୁରୁ ମହାଭାଗଙ୍କ ଘରକୁ, କହିଲେ ପ୍ରକୃତରେ ରାଜଗୁରୁ କରୁଛନ୍ତି କ'ଣ? ରାଜଗୁରୁଙ୍କ ଦିଅଙ୍କ ଘରେ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଔଜଲ୍ୟକୁ ଗୋଟିଏ ମାଟି ପଲମ ଭିତରେ ଲୁକାୟିତ କରି ରଖାଯାଇଥିଲା। ଯେତେବେଳେ କଥାକୁ ଦେଖିଲେ, ଗଜପତି ମହାରାଜାଙ୍କର ଚକ୍ଷୁ ଲୋତକାପ୍ଲୁତ ହେଇଗଲା, ଆଖିରୁ ଧାର ଧାର ଲୁହ ବହିଲା ଏବଂ ସେ ରାଜଗୁରୁ ମହାଭାଗଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ ନନ୍ଦ ସାମନ୍ତଙ୍କୁ। କହିଲେ, ମୁଁ ଜାଣିଗଲି ପ୍ରକୃତରେ ଓଡ଼ିଶାର ତନ୍ତ୍ରାଚାର, ଓଡ଼ିଶାର ଶାସ୍ତ୍ରାଚାର ସର୍ବୋପରି। ମୋ ରାଜଗୁରୁଙ୍କର ଏଇ ପ୍ରକାର କ୍ଷମତା ରହିଛି, ଚନ୍ଦ୍ରଙ୍କୁ ମଧ୍ୟ ଲୁକାୟିତ କରିଦେଇପାରନ୍ତି, ଚନ୍ଦ୍ର ଉଦୟ ନ କରି ଦେଇପାରନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଦେବୀଙ୍କର ମହିମା, ଭଗବତୀଙ୍କର ଅହେତୁକୀ କୃପାରୁ ଏହା ସମ୍ଭବ ହୋଇଛି, ତନ୍ତ୍ରାଚାର ପ୍ରଭାବରେ, ମନ୍ତ୍ରାଚାର ପ୍ରଭାବରେ। ଏବଂ ତାପରେ ସେ ନିଜର ରାଜଗୁରୁଙ୍କର ନାମରେ ପରିବର୍ତ୍ତନ କରିଥିଲେ। କହିଲେ, ଆପଣ କେବଳ ଆଜିଠୁ ନନ୍ଦ ସାମନ୍ତ ନୁହନ୍ତି, ଆପଣ କେବଳ ରାଜଗୁରୁ ନୁହନ୍ତି, ଆପଣ ଚନ୍ଦ୍ରଚୋର ରାଜଗୁରୁ ବାହିନୀପତି ମହାପାତ୍ର। ଆପଣଙ୍କୁ ମୁଁ ବାହିନୀପତି ପଦବୀରେ ନିଯୁକ୍ତ କଲି ଏବଂ ତତ୍ସହିତ ଆପଣ ଆଜିଠୁ ଚନ୍ଦ୍ରକୁ ଚୋରି କରିଥିବାର, ଚନ୍ଦ୍ରଗ୍ରାସ କଳାରେ ନିପୁଣ ହେଇଥିବାରୁ ଚନ୍ଦ୍ରଚୋର ସାମନ୍ତ ଭାବରେ ଆପଣଙ୍କର ସ୍ୱତନ୍ତ୍ରତା ରହିବ।
ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଶା ଇତିହାସର ଅଜ୍ଞାତ ଅଧ୍ୟାୟ। ତାର ପ୍ରଚାର ପ୍ରସାରର ଯଥୋଚିତ ଆବଶ୍ୟକତା ରହିଛି ଏବଂ ଆମେ ଜାଣିବାର ଆବଶ୍ୟକତା ରହିଛି। ଆମ ଓଡ଼ିଶାର ପୂର୍ବସୂରୀମାନେ ନିଜର ତନ୍ତ୍ର ବଳରେ ଦେବୀଙ୍କ କୃପାରୁ କେଉଁ ଅସମ୍ଭବ କଥା ସମ୍ଭବ କରୁଥିଲେ, ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମିଳୁନି ନା କାହିଁ? ବର୍ତ୍ତମାନ ସମୟରେ ଆମର ସେ ପ୍ରକାର ସାଧନ ନାହିଁ, ସେ ପ୍ରକାରର ନିଷ୍ଠାର ଯଥୋଚିତ ଅଭାବ ରହିଛି। ମାନେ ଏବେ ମଧ୍ୟ ସେ ଦେବୀ ରହିଛନ୍ତି ଲୀଳାବିଳାସ କରିବା ପାଇଁ। ଦେବୀ ମହିମାରେ ଓଡ଼ିଶାର ସମର ତରଙ୍ଗ ଏବଂ ସର୍ବୋପରି ତନ୍ତ୍ରାଚାରକୁ ନେଇ ଅଜ୍ଞାତ ଅଧ୍ୟାୟ ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଆପଣ ସେମିତି ମହାପ୍ରଭୁ ଆଉ ମହାଦେବୀଙ୍କୁ ଯଥୋଚିତ ଭକ୍ତି କରୁଥାନ୍ତୁ। ଜୟ ଜଗନ୍ନାଥ।